ଦେଖନ୍ତୁ, ଆଜି ଗୋଟେ ଏଭଳିଆ ପବିତ୍ର ଦିନ ଜାନୁଆରୀ 23 ତାରିଖ, ଯେଉଁଦିନ ଭାରତ ମାତାଙ୍କର ଦୁଇ ଜଣ ସୁପୁତ୍ରଙ୍କର ଜନ୍ମ ହୋଇଥିଲା। ଗୋଟେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ, ଯିଏ ଇତିହାସରେ ଲିଖିତ ଦେଶର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ 1857ର 28 ବର୍ଷ ପୂର୍ବରୁ ଭାରତବର୍ଷରେ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ, ପ୍ରଥମେ ଖଡ଼ଗ ଉତ୍ତୋଳନ କରିଥିଲେ। ଆଉ ଜଣେ ବରପୁତ୍ର ସୁଭାଷ ଚନ୍ଦ୍ର ବୋଷ, ଯିଏ ସ୍ୱାଧୀନତା ଆନ୍ଦୋଳନରେ ଅସହଯୋଗ ଆନ୍ଦୋଳନଠୁ ଆରମ୍ଭ କରିକରି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା ବେଳକୁ ଆଜାଦ ହିନ୍ଦ ଫୌଜ ଗଠନ କରିକରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲେ, ଯୁଦ୍ଧ ମଧ୍ୟ ଆରମ୍ଭ କରିଥିଲେ। ତାକୁ ଯଦି ଆପଣ ସୂକ୍ଷ୍ମ ଦୃଷ୍ଟିରେ ଦେଖିବେ ଯେ ଓଡ଼ିଶାର କୋଣାର୍କ ମନ୍ଦିର ହେଉଛି ପୃଥିବୀର ସପ୍ତାଶ୍ଚର୍ଯ୍ୟ। 12 ବର୍ଷ ଲାଗିଲା, 1200 ବଢ଼େଇ ଲାଗିଲେ, କିନ୍ତୁ ଆରମ୍ଭ କଲେ କିଏ? ବିଶୁ ମହାରଣା ଆରମ୍ଭ କଲେ। ସେ ଗୋଟେ ପିଢ଼ିର। ମୁଣ୍ଡି ମାରିଲା କିଏ? ପୁତ୍ର ଧର୍ମପଦ ମୁଣ୍ଡି ମାରିଲା, ସେ ହେଉଛି ପରବର୍ତ୍ତୀ ପିଢ଼ିର। ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନକୁ ଯଦି କୋଣାର୍କ ମନ୍ଦିର ସାଙ୍ଗରେ ଆପଣ ତୁଳନା କରିବେ, ହେଲେ ସ୍ୱାଧୀନତା ଆନ୍ଦୋଳନର ଆରମ୍ଭ କରିବା, ଭିତ୍ତିଭୂମି ଦେବା ବ୍ୟକ୍ତିତ୍ୱ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ତାଙ୍କୁ ସ୍ୱାଧୀନତା ଆନ୍ଦୋଳନର ବିଶୁ ମହାରଣା କୁହାଯାଇପାରେ। ସୁଭାଷ ଚନ୍ଦ୍ର ବୋଷ ଇଂରେଜ ବିରୁଦ୍ଧରେ ଲଢ଼ିଲେ। 1945 ବେଳକୁ ଦେଶ ବସ୍ତୁତ ସ୍ୱାଧୀନତା ମଧ୍ୟ ପ୍ରାପ୍ତି କରିସାରିଥିଲା। ତେଣୁ ସେ ହେଉଛନ୍ତି ସ୍ୱାଧୀନତା ଆନ୍ଦୋଳନର ଧର୍ମପଦ। ଇଏ ଦୁଇ ଜଣ ଦୁଇଟା ପିଢ଼ିର, ଜଣଙ୍କର ଜେଲରେ ମୃତ୍ୟୁ ହେଲା ବେଳକୁ ଆଉ ଜଣ ଜନ୍ମ ମଧ୍ୟ ହେଇନଥିଲେ। କିନ୍ତୁ ଜନ୍ମ ହେଲା ପରେ ସୁରେନ୍ଦ୍ର ସାଏଙ୍କର ଯେଉଁ କାମ, ସେ କାମକୁ ଶେଷ ସୋପାନରେ ପହଞ୍ଚିଲେ। ଆଜି ଉଭୟଙ୍କର ଇଏ ଜୟନ୍ତୀ ଅବସରରେ ବିଧାନସଭା ପରିବେଶ ଭିତରେ ଆମେ ସମସ୍ତଙ୍କୁ ଦୁହିଁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ବଳିଦାନ ବ୍ୟର୍ଥ ଯିବନାହିଁ। ଯେଉଁ ସ୍ୱପ୍ନ ଦେଖିକରି ସେମାନେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ନିଜର ଜୀବନ ଯୌବନ ରାଷ୍ଟ୍ର ପାଇଁ ସମର୍ପିତ କରିଥିଲେ, ସେମାନଙ୍କର ଇଏ ବଳିଦାନ ବ୍ୟର୍ଥ ଯିବନାହିଁ। ଆଜିର ସଂକଳ୍ପ ଏଇଟା, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ଏବଂ ଯେଉଁ ସ୍ୱପ୍ନ ତାଙ୍କର ଥିଲା, ଆମେ ସେ କାମକୁ ପୂରଣ କରିବା ପାଇଁ ଯଥାଶକ୍ତି ଆମର ଉଦ୍ୟମ କାଲି ବି ଜାରି ରହିଥିଲା, ଆଜି ବି ଜାରି ଅଛି, କାଲି ମଧ୍ୟ ଜାରି ରହିବ।